ପୁଣି ବିଶ୍ୱ ରେକର୍ଡ ରଚିଲେ ଭାରତୀୟ ମହିଳା ସବିତା ମାହୁତ। ବିଶ୍ୱର ସବୁଠାରୁ ଉଚ୍ଚତମ ରାସ୍ତା ଉମାଲିଙ୍ଗଲାରେ ଦୌଡ଼ି ଏହାକୁ ଅତିକ୍ରମ କରି ଏହି ବିଶ୍ୱ ରେକର୍ଡ କରିଛି। ପ୍ରଥମ ମହିଳା ଭାବରେ ବିହାରର ସାଇକେଲ ଚାଳକ ସବିତା ମାହୁତ ଏହି ରେକର୍ଡ କରିବା ସହ ନାରୀ ସଶକ୍ତିକରଣ ଉଦାହରଣ ପାଲଟିଛନ୍ତି। ସୂଚନା ମୁତାବକ, ବିହାର ଛପରାର ପାନପୁର ଗାଁରେ ରହୁଥିବା ସବିତା ମାହୋତ ବିଶ୍ୱର ପ୍ରଥମ ମହିଳା ଭାବରେ ଦୁନିଆର ସବୁଠାରୁ ଉଚ୍ଚତମ ମୋଟର ଚାଳିତ ରାସ୍ତା ଉମାଲିଙ୍ଗଲାରେ ଦୌଡ଼ି ଏହାକୁ ଅତିକ୍ରମ କରିଛନ୍ତି। ତେବେ ସେଠାରେ ପହଞ୍ଚିବା ପାଇଁ ସବିତାକୁ 19 ଦିନ ସମୟ ଲାଗିଥିଲା। ସେ ଅଗଷ୍ଟ 19ରେ ମୋନାଲିରୁ ନିଜର ଦୌଡ଼ିବା ଆରମ୍ଭ କରିଥିଲେ। ଏହା ସହ ସେପ୍ଟେମ୍ବର 5ରେ ଦୁନିଆର ସବୁଠାରୁ ଉଚ୍ଚ ରାସ୍ତା ଉମାଲିଙ୍ଗଲାରେ ପହଞ୍ଚି ଇତିହାସ ରଚିଛନ୍ତି। ଦୁନିଆର ସବୁଠାରୁ ଉଚ୍ଚତମ ରାସ୍ତାକୁ ଅତିକ୍ରମ କରିବା ପାଇଁ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ସବିତା ମାହୁତ। ତାଙ୍କର ସ୍ୱପ୍ନ ଏତେ ପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇନାହିଁ। ମାଉଣ୍ଟ ଏଭରେଷ୍ଟ ଉପରେ ତିରଙ୍ଗା ଉଡ଼ାଇବା ତାଙ୍କର ସ୍ୱପ୍ନ। ସବିତା ଆହୁରି ମଧ୍ୟ କହିଛନ୍ତି, ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ସରକାରଙ୍କ ସହ ସାଧାରଣ ଲୋକମାନଙ୍କର ସହଯୋଗ ମିଳିଲେ ସେ ତାଙ୍କର ଏହି ସ୍ୱପ୍ନକୁ ପୂରଣ କରିପାରିବେ।
सभी भारतवासियों को मेरा नमस्ते। मेरा नाम सविता महतो है और मैं छपरा बिहार से हूँ एंड मैं पहली साइकिलिस्ट हूँ जो उमलिंगला साइकिल से पहुंची हूँ और मैं इसके लिए बीआरओ और 93 आरसीसी को तहे दिल से शुक्रिया अदा करना चाहूँगी, जिन्होंने इतना अच्छा रोड बनाया। बीआरओ और 93 आरसीसी को भी अदा करना चाहूँगी, जिन्होंने मेरी इस राइड में मदद की। Thank you again. जय हिंद, जय भारत।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।